ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମ ଦି ଭଉଣୀ ପୁରା ରେଡ଼ି ହେଇଯାଇଛୁ, ସେମ୍ ସେମ୍ ଶାଢ଼ୀ କିନ୍ତୁ କଲର୍ ଅଲଗା। ଏବେ ଆମେ କୁଆଡ଼େ ବାହାରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି। ମୋ ବଡ଼ ଭଉଣୀକି ଟିକେ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ ଆଉ ମୋତେ ଟିକେ ଦେଖିଦିଅନ୍ତୁ। ତ ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି, ଏବେ ଆମେ ଯାଉଛୁ। ଜାଣିଛନ୍ତି, ପୁଅର ବାହାଘର ତ ପୁଅର ବାହାଘରରେ ଆମେ କେଉଁଠିକି ଯାଉଛୁ କାର୍ଡ଼ ଦେବାକୁ ଜାଣିଛନ୍ତି? ମୁଁ ଯାଉଛି ମୋ ଜନ୍ମସ୍ଥାନ ଆମ ନିମେଇସାପୁର, ଯେଉଁଠି ଛୋଟରୁ ଜନ୍ମ ହେଇଛୁ, ଛୋଟରୁ ବଡ଼ ହେଇଛୁ, ଯେଉଁଠି ଆମ ପିଲାମାନେ ବି ଛୋଟରୁ ବଡ଼ ହେଇଥିଲେ ଆଉ ଆମ ବାହାଘର ପତ୍ର ସବୁ ସ୍ମୃତି, ସୁଖ ଦୁଃଖ ସବୁ ଲୁଚିକି ରହିଛି। ତ ଆସନ୍ତୁ ଯିବା ମୋ ବାପଘର ଗାଁରେ ବାହାଘର, ତ କାର୍ଡ଼ ଗୁଆ କିଛି ଦେବାର ଅଛି, ଦେଇକି ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆସନ୍ତୁ ଯିବା ମୋ ବାପଘର ଗାଁ ନିମେଇସାପୁର। ତ ଇଏ ହେଉଛନ୍ତି ପୁଷ୍ପିତା ନାନୀ, ତାଙ୍କ ଘର ରାଉରକେଲା। ତାଙ୍କ ନାଁ ହେଉଛି ପୁଷ୍ପିତା ପଣ୍ଡା, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଦୁଃଖରେ ମୋତେ ମୋର ଭାଗିଦାର ହୁଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାନ ଭଉଣୀ ପରିକା ଭଲ ପାଇବା ଦେଇଛନ୍ତି। ଆଜି ତାଙ୍କର ଜନ୍ମଦିନ, ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ, ନାନୀ ହାପି ବାର୍ଥଡେ, ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ତ ଘରେ ଆସି ପହଞ୍ଚିଲା ଗଲା ବେଳକୁ ମୁଁ ଯେଉଁ ଅର୍ଡ଼ର ଦେଇଥିଲି ଫଟୋ, ମୋ ହଜବେଣ୍ଡଙ୍କର ଫଟୋ, ତା ସହିତ ଆଉ ଗୋଟେ ଫଟୋ ବି ମୁଁ ଏଠି ରଖିଛି। ଦେଖନ୍ତୁ, ଆମ ଦୁଇ ଜଣଙ୍କର ଫଟୋ। ମୁଁ ଦୁଇଟା ଯାକ ଧରିପାରୁନି ରେ। ଧରିତା, ତୁ ଧରିତା ଏଇଠି ଏମିତି। ତ ଦୁଇଟା ଯାକ ଫଟୋ ଫ୍ରେମ୍ ହେଇକି ଆସିଯାଇଛି। ମୁଁ ବହୁତ ଖୁସି। ମୋ ସ୍ୱାମୀଙ୍କର ଗୋଟେ ବଡ଼ ଫଟୋ କରିଛି ଆଉ ଆମ ଦୁଇ ଜଣଙ୍କର ଫଟୋ କେମିତି ହେଇଛି ପ୍ଲିଜ୍ କହିବେ।